ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକଙ୍କ ବେଙ୍ଗାଲୁରୁ ଗସ୍ତ। ରାମଚନ୍ଦ୍ର କାଡାମ କହିଲେ, ବିଧାୟକଙ୍କୁ ପ୍ରଲୋଭିତ କରୁଛି ବିଜେପି। ରାଜ୍ୟ ବାହାର ଗସ୍ତକୁ ନାପସନ୍ଦ କଲେ ସୋଫିଆ। ସେପଟେ ସିପିଆଇ ବିଧାୟକଙ୍କୁ ଫୋନ୍ କଲେ ଦିଲ୍ଲୀପ। ବିରୋଧୀ କ୍ୟାମ୍ପରେ କ୍ରସ୍ ଭୋଟିଂ ଭୟ, ହ୍ୱିପ୍ ମାନିବାକୁ ଦଳୀୟ ବିଧାୟକଙ୍କୁ ନବୀନଙ୍କ ନିର୍ଦ୍ଦେଶ। ସଂତୃପ୍ତ ଓ ଦତ୍ତେଶ୍ୱରଙ୍କ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। ମାଧବ ଧଡ଼ାଙ୍କୁ ଡାକି ଆଲୋଚନା କଲେ ନବୀନ। ହୋଟେଲରୁ ହାଟ ସବୁଠି ଗ୍ୟାସ୍ ସଙ୍କଟ। ବୁକିଂ ହେଉଛି, ଟଙ୍କା କଟୁଛି, ହେଲେ ଡେଲିଭରି ପାଇଁ ତାରିଖ ଆସୁନି। ବାଲେଶ୍ୱରରୁ ଆସିଲା ସାଂଘାତିକ ଅଭିଯୋଗ, ମିସ୍ଡ କଲ୍ରେ ବି ହେଉନି ଗ୍ୟାସ୍ ବୁକିଂ। ସମ୍ବଲପୁରରେ ଗ୍ୟାସ୍ ଅଭାବ ପାଇଁ ବନ୍ଦ ସ୍ଥିତିରେ ମିଶନ ଶକ୍ତି କାଫେ ବନ୍ଦ। ଏପଟେ ବିଭିନ୍ନ ଡିପୋରେ ଗ୍ରାହକଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟକୁ ନେଇ କଟକ ବିଜେଡିର ବିକ୍ଷୋଭ। କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ବକ୍ସିବଜାର ଛକଠାରେ ଅଭିନବ ପ୍ରତିବାଦ। ରାସ୍ତାରେ ପାରମ୍ପରିକ କାଠ ଚୁଲିରେ ଚା ତିଆରି କରି ଲୋକଙ୍କୁ କଲେ ବିତରଣ। ଗ୍ୟାସ୍ ଅଭାବ ନେଇ ଭାରତର ବୈଦେଶିକ ନୀତିକୁ ଦାୟୀ କଲେ କଟକ ମେୟର ସୁବାସ ସିଂ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନ ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ସ୍ୱାଭାବିକ ଚାଲିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଆସନ୍ତା ଶିକ୍ଷାବର୍ଷରୁ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା। ଇସ୍ରାଏଲ, ୟୁଏଇ ଏବଂ ସାଉଦି ଆରବରେ ଇସ୍ରାଏଲର ଡ୍ରୋନ୍ ଓ ମିଜାଇଲ ମାଡ଼। ଦୁବାଇରେ ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରି ଆକ୍ରମଣ। ସେପଟେ ଉତ୍ତର ଇସ୍ରାଏଲରେ ମିଜାଇଲ ଆକ୍ରମଣରେ 30 ଆହତ। 12 ଡ୍ରୋନ୍ ଖସାଇଥିବା ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟର ଦାବି। ମଧ୍ୟପ୍ରାଚ୍ୟରେ ଭୟାବହ ଯୁଦ୍ଧ। ଦୁବାଇରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ବିମାନ ଚଳାଚଳ ଠପ୍। ଗାଁକୁ ଫେରିବା ଚିନ୍ତାରେ କେନ୍ଦ୍ରାପଡ଼ା ରାଜନଗର ଓ ପଟ୍ଟାମୁଣ୍ଡାଇର ଏକାଧିକ ଶ୍ରମିକ। କାର୍ଯ୍ୟସ୍ଥଳୀ ନିକଟରେ ହେଉଛି ଘନ ଘନ ବୋମାମାଡ଼। ଫେରାଇ ନେବାକୁ ସରକାରଙ୍କୁ କଲେ ଆକୁଳ ନିବେଦନ। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ଆଇଗଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଗାଡ଼ି ସହ ଡ୍ରାଇଭର ଫେରାର। ସେପଟେ ସମ୍ବଲପୁର ଜାତୀୟ ରାଜପଥରେ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲେ ଦୁଇ ଟ୍ରକ୍। ଉଭୟ ଟ୍ରକ୍ର ଡ୍ରାଇଭରଙ୍କ ମୃତ୍ୟୁ, ଗାଡ଼ି ଚୁରମାର। ରାୟଗଡ଼ାରେ ଅପରାଧୀଙ୍କ ଉତ୍ପାତ। ରାତି ଅଧରେ ଜୋର ଜବରଦସ୍ତି ଘରେ ପଶିଲେ। ମରଣାନ୍ତକ ଆକ୍ରମଣ ସହ ବନ୍ଧୁକ ଦେଖାଇ ପୂର୍ତ୍ତ ବିଭାଗ କର୍ମଚାରୀଙ୍କୁ ଲୁଟ୍। 6 ଘଣ୍ଟାର ନିର୍ଯାତନା ପରେ ତାଲା ପକାଇ ଚାଲିଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ତଦନ୍ତ ଆରମ୍ଭ। ମାଲକାନଗିରି ଚିତ୍ରକୁଣ୍ଡାରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ପୋଡ଼ି ପାଉଁଶ ହୋଇଗଲା ମୂଲ୍ୟବାନ ଗଛ ଓ ଜୀବଜନ୍ତୁ। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ ପ୍ରୟାସ କରୁନଥିବା ଅଭିଯୋଗ। କିଏ ଲଗାଇଲା ନିଆଁ, ଏଯାଏଁ ଅସ୍ପଷ୍ଟ।